ହଁ ରାଜଶ୍ରୀ, ନିଶ୍ଚିତରେ କହିବା, ଦେଖନ୍ତୁ, ଗୋଟେ ଗତକାଲି ତ ଗୋଟେ ଫଟୋ ଆସିଥିଲା, କିନ୍ତୁ ଆଜିର ଭିଡିଓ ପୁରା ସମ୍ପୂର୍ଣ୍ଣ ବୟାନ କରୁଛି ଯେ ହତ୍ୟାକାରୀ ଗୋପାଳ ଦାସ ସିଧାସଳଖ କେମିତି ଆସିକି ତାକୁ ହତ୍ୟା କରୁଛି। ଆମେ ଦେଖି ଭିଜୁଆଲରେ ସ୍ପଷ୍ଟ ଜଣା ପଡୁଛି ସେ କେମିତି ଆସୁଛି, କେମିତି ବନ୍ଧୁକୁ ହାତକୁ ନଉଛି ଏବଂ କେମିତି ତାର କରୁଛି, ସିଧାସଳଖ କେମିତି ମାରୁଛି। ତେବେ ନିଶ୍ଚିତ ଭାବରେ କହିବା, ଯୋଉ ଭିଡିଓ ଗୋଟିଏ ପରେ ଫଟୋ ହଉ କି ଭିଡିଓ ସାମ୍ନାକୁ ଆସୁଛି, ନୂତନ ନୂତନ ସବୁ ଆସୁଛି ଏବଂ ପୁରା ସ୍ପଷ୍ଟ ଜଣା ପଡୁଛି, ସିଧାସଳଖ ଜଣା ପଡୁଛି। ଏବଂ ଯୋଉ କଥାଟି ଆଜି ଜଣା ପଡିଛି ସେଟା ଏଡିଜେ କ୍ରାଇମବ୍ରାଞ୍ଚ ମଧ୍ୟ ହତ୍ୟା କରିଥିବା କହିଥିଲେ, କିନ୍ତୁ ଆଜି ପୁରା ସ୍ପଷ୍ଟ ହେଇଯାଇଛି ଯେ ସେ ହିଁ ମାରିଛି। ଏବଂ ଯଦି ସେ ମାରିଛି, କିନ୍ତୁ କାରଣ ଆଜି ପର୍ଯ୍ୟନ୍ତ ଜଣା ପଡିଲା ନାହିଁ। ରାଜଶ୍ରୀ, ସିଧାସଳଖ ଭିଜୁଆଲି ବୟାନ କରୁଛି କେମିତି ସେ ବିଜେଡି ଦଳୀୟ କର୍ମୀମାନଙ୍କୁ ଠେଲିକି ଆସୁଛି ଏବଂ ତାଙ୍କ ସାଙ୍ଗରେ ପୁରା ଏକତ୍ରିତ ହେଇକି ମନ୍ତ୍ରୀ ପାଖକୁ ଅତି ନିକଟରୁ ହତ୍ୟା କରିବାର ଯୋଉ ଯୋଜନା କରୁଛି, କେମିତି ଏକ ଷଡ଼ଯନ୍ତ୍ର ସ୍ପଷ୍ଟ ଜଣା ପଡୁଛି।
ସାଇଡରେ ଯୋଉ ଗନ୍ ରଖାଯାଏ ବେଲ୍ଟରେ, ସେ ଗନ୍ଟିକୁ ଖୋଲିଲା ଭଳି ମଧ୍ୟ ଲାଗୁଛି, କିନ୍ତୁ ସେଇଠି ଭିଜୁଆଲ କଟି ଯାଇଛି। ବନ୍ଧୁକରେ ନା ଆମେ କାଲିର ଫଟୋରେ ତାଙ୍କ ବନ୍ଧୁକ ଦେଖିପାରୁଛୁ ହାତରେ, ନା ଆଜିର ଭିଡିଓରେ ମଧ୍ୟ ବନ୍ଧୁକ ବାହାର କଲା ପର୍ଯ୍ୟନ୍ତ କଥା ଯାଉଛି। କିନ୍ତୁ ହଁ, ବଡି ଲାଙ୍ଗୁଏଜ ସେଭଳି ବୟାନ କରିଦେଉଛି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ଗାଡ଼ିର ଯେତେବେଳେ ବେଶ ନିକଟତର ହେଉଛନ୍ତି, ସେତେବେଳେ ସେ ବୋଧ ହୁଏ ବନ୍ଧୁକ ଆଣିବା ପାଇଁକି ତତ୍ପର ହେଉଛନ୍ତି ଏବଂ ଆସିବା ପାଇଁ ମଧ୍ୟ ବେଶ ତତ୍ପର, ଠେଲି ପେଲି ବ୍ୟସ୍ତ ବିବ୍ରତ ହେଇକି ଆସୁଛନ୍ତି।
ହଁ ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ପୁଲିସ କର୍ମଚାରୀ ହୁଅନ୍ତୁ କି ପୁଲିସ ଅଧିକାରୀ ହୁଅନ୍ତୁ, ଯେତେବେଳେ ସେ ଅନ୍ୟାନ୍ୟ ପାର୍ଶ୍ୱରେ ଥିଲେ, କେମିତି ଯୋଜନା କରିଥିଲା ମାରିବା ପାଇଁ, କେମିତି ତାର ଷଡ଼ଯନ୍ତ୍ର ଥିଲା। ତେଣୁ ଯେତେବେଳେ ସେ ମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ହଠାତ୍ ଦଳୀୟ କର୍ମୀମାନଙ୍କ ନିକଟକୁ ତାଙ୍କ ପଛେ ପଛେ ଯାଇକି କେମିତି ସେ ମାରିବ, ତାର ମାନସିକ ଚିନ୍ତା ସେଇଆ ଥିଲା। ବଡି ଲାଙ୍ଗୁଏଜ ମଧ୍ୟ ସ୍ପଷ୍ଟ ଜଣାପଡୁଛି। କାଲିର ଆମେ ଯୋଉ ଫଟୋ ଆମର ଏକ୍ସକ୍ଲୁସିଭ ବାଜୁଥିଲା, ପ୍ରସାରଣ ହଉଥିଲା, ସେଇ ସମୟରେ ତାର ମୁହଁକୁ ଆମେ ଯଦି ଅନୁଧ୍ୟାନ କରିବା, କେମିତି ଗୋଟେ ବନ୍ଧୁକୁ ଯେତେବେଳେ ତାର ମାରିବ, ଗୁଲି ମାରିବ, ସେତେବେଳେ ଯୋଉ ତାକତ ଲାଗେ, ଯୋଉ ତାଙ୍କୁ ଶକ୍ତି ଲାଗେ, ସେ ମୁହଁରୁ ହିଁ ସ୍ପଷ୍ଟ ଜଣା ପଡୁଛି। ଏବଂ ଆଜିର ମଧ୍ୟ ଭିଡିଓରେ ଜଣା ପଡୁଛି, ଭିଡିଓରେ ସ୍ପଷ୍ଟ ଜଣା ପଡୁଛି ରାଜଶ୍ରୀ, ଯେତେବେଳେ ସେ ଆଗକୁ ଆସୁଛି, ଦଳୀୟ କର୍ମୀମାନଙ୍କ ପଛେ ପଛେ ଆସୁଛି ଏବଂ ସେ କେମିତି ତା ଗନ୍ ପାଖକୁ ତା ହାତକୁ ନଉଛି, କେମିତି ଆଣୁଛି, ସେସବୁ ପୁରା ସ୍ପଷ୍ଟ ଜଣା ପଡୁଛି ରାଜଶ୍ରୀ। ଏବଂ ଯେତେବେଳେ ସେ ଗନ୍ ପଏଣ୍ଟରୁ ହତ୍ୟା କରୁଛି, ସେଇ ସମୟରେ ତାର କେମିତି ଶକ୍ତି ବ୍ୟବହାର କରୁଛି, ସେଟା ହିଁ ସ୍ପଷ୍ଟ ଜଣା ପଡୁଛି। ସିଧାସଳଖ ଗୋଟିଏ ପରେ ଗୋଟିଏ ଫଟୋ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ସମସ୍ତେ
ଭିଡିଓ ସ୍ପଷ୍ଟ କରୁଛି। ଭାଗୀରଥି, ଆପଣଙ୍କ ପାଖକୁ ଯିବି, କିନ୍ତୁ ଏବେ ପାଇଁ ଟିକେ ଅଟକିବାକୁ ଚାହିଁବି, କାହିଁକିନା ଦର୍ଶକଙ୍କୁ ଆମେ ସେ ଭିଜୁଆଲ ଦେଖିବାକୁ ଚାହିଁବୁ, ଯେଉଁ ଭିଜୁଆଲ ଆଜି ଆସିଛି ବା ଯେଉଁ ଭିଡିଓ ଆଜି ଭାଇରାଲ ହୋଇଛି ଏତେ ଦିନ ପରେ। ଏତେ ଦିନରୁ ଆମେ ଗୋପାଳ ଦାସକୁ ଦେଖୁଥିଲେ, କିନ୍ତୁ ତାର ପଛପଟୁ ଦେଖୁଥିଲେ, ତାର ମୁହଁ ଦେଖିପାରୁନଥିଲେ। ଗୋପାଳ ଦାସ ଚାଲିକି ଆସୁଥିଲା, ଗାଡ଼ିର ନିକଟତର ହେଉଥିଲା, କିନ୍ତୁ ଗତକାଲିର ଭିଜୁଆଲ ସ୍ପଷ୍ଟ କଲା ଯେ ଗୋପାଳ ଦାସ ଗାଡ଼ିର ବେଶ ନିକଟତର ଥିଲା ଏବଂ ହାତର ପୋଜିସନ କହିଦେଉଥିଲା ବୋଧ ହୁଏ ହାତରେ ବନ୍ଧୁକ ଅଛି। କିନ୍ତୁ ହଁ, ଭିଜୁଆଲରେ ବନ୍ଧୁକ ସ୍ପଷ୍ଟ ଭାବେ ଗତକାଲିର ଭିଜୁଆଲ ନା ଦେଖିବାକୁ ମିଳୁଛି ନା ଆଜି। ଏବଂ ଆଜି ଦେଖନ୍ତୁ, ଏକ ଭିଡିଓ ଆସିଛି ଦର୍ଶକ ବନ୍ଧୁ, ଯେଉଁଥିରେ ଗୋପାଳ ଦାସ ଚାଲି ଚାଲି ଆସୁଛି ଏବଂ ବିଜେଡିର କର୍ମୀଙ୍କୁ ଠେଲି ପେଲି ଆଗକୁ ବଢିବା ପାଇଁ ଉଦ୍ୟତ ହେଉଛି ଏବଂ ଯେଉଁଠି ଗନ୍ ଥାଏ ସେ ଗନ୍କୁ ଖୋଲି ବୋଧ ହୁଏ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗନ୍ ଏପର୍ଯ୍ୟନ୍ତ ମଧ୍ୟ ଭିଜୁଆଲ ଦେଖିବାକୁ ପାଉନେ, କିନ୍ତୁ ଡୋରର ପାଖାପାଖି ହେଉଛି। ଏବଂ ଗତକାଲିର ଚିତ୍ର କହୁଛି, ଆଜିର ଚାଲିବା ପରର ଭିଜୁଆଲ ଗତକାଲି ଆସିଥିଲା ଯେ ଚାଲିବା ପରେ କେମିତି ଗୋପାଳ ଦାସ ପୋଜିସନ ନେଇକି ଛିଡା ହେଇଥିଲା। ଏବଂ ଇଏ ଗତକାଲିର ଭିଜୁଆଲର ପୂର୍ବ ଦୃଶ୍ୟ, କିନ୍ତୁ ଯାହା ଆଜି ଆସିଛି ବା ଆଜି ଭାଇରାଲ ହୋଇଛି, ଆମେ କହିପାରିବା ଯେ ଯେତେବେଳେ ନବ ଦାସଙ୍କ ଗାଡ଼ି ଆସି ପହଞ୍ଚିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଗୋପାଳ ଦାସ କେତେ ବ୍ୟସ୍ତ ବିବ୍ରତ ତତ୍ପର ହୋଇ ଗାଡ଼ି ଆଡ଼କୁ ଚାଲି ଚାଲି ଯାଉଛି। ଗାଡ଼ି ଖୋଲିବା ପୂର୍ବରୁ ବ୍ୟସ୍ତ ହୋଇପଡୁଛି ଗୋପାଳ ଦାସ, ଯେମିତି ପହଞ୍ଚିଯିବ ନବ ଦାସଙ୍କ ଗାଡ଼ି ପାଖରେ, ଏବଂ ସେଇଥିପାଇଁ ସେ ଲୋକଙ୍କୁ ଠେଲି ପେଲି ଆଗକୁ ବଢୁଛି ଏବଂ ବେଲ୍ଟରେ ବାନ୍ଧିଥିବା ବନ୍ଧୁକକୁ ବାହାର କରିବା ପାଇଁ ମଧ୍ୟ ଉଦ୍ୟତ ହେଉଛି, ଯାହା ଭିଜୁଆଲ ଜଣାପଡୁଛି। କିନ୍ତୁ ହଁ, ବନ୍ଧୁକ ଆଜି ମଧ୍ୟ ସ୍ପଷ୍ଟ ଭାବେ ଦେଖି ହେଉନାହିଁ। ଭାଗୀରଥି, ଅନେକ ଇଏ ଚିତ୍ରରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ତତ୍ପର ଥିଲା, ବୋଧହୁଏ ଇଏ କାମ ମତେ କରିବାର ଅଛି ଏବଂ ଆଜି ହିଁ କରିବାର ଅଛି, ଫୁଲ୍ ଆଣ୍ଡ ଫାଇନାଲ।
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, ଯେତେବେଳେ ତାର ବଡି ଲାଙ୍ଗୁଏଜ କହୁଛେ, ଯେତେବେଳେ ସେ ଅନ୍ୟାନ୍ୟ ପୋଲିସ ମାନେ ଅନ୍ୟ ପାଖରେ ଥିଲେ, କିନ୍ତୁ ସେ କେମିତି ସ୍ପଷ୍ଟ ଜଣାପଡୁଛି ଭିଡିଓରେ ଯେ ଦଳୀୟ କର୍ମୀମାନଙ୍କ ଗହଣରେ ରହିକି, ଯେହେତୁ କେହି ବିଶ୍ୱାସ ମଧ୍ୟ କରିପାରିବେନି, କାହିଁକି ସେ ସମୟରେ ଦଳୀୟ କର୍ମୀମାନେ ଯେହେତୁ ନବ ଦାସ ନିକଟକୁ ଯାଉଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଥିଲା, ତାର ସୁଯୋଗ ନେଇକି ଗୋପାଳ ଦାସ କେମିତି ବନ୍ଧୁକୁ କାଢିକି ସିଧାସଳଖ ମାରୁଛି, ପୁରା କେମିତି ଲକ୍ଷ୍ୟ ସ୍ଥଳରେ ବାଜିବ ତାକୁ ହିଁ ସେ ଚିନ୍ତା କରୁଛି। ଏବଂ ଆମେ ନିଶ୍ଚିତ ଭାବରେ କହିବା, ଯେହେତୁ ତାପରେ ମାନସିକ ଯୋଉ ବିକୃତି କଥା କହୁଛି, ଜଣେ ଯଦି ମାନସିକ ବିକୃତି ଥିବ ଏବେ ଏମିତି ସ୍ପଷ୍ଟ କେମିତି ସେ କରିବ? ଏଠୁ ସ୍ପଷ୍ଟ ରାଜଶ୍ରୀ ଜଣା ପଡୁଛି ତାଙ୍କର ମାନସିକ ବିକୃତି ଆଦୌ ଜଣା ପଡୁନାହିଁ ଏଥିରେ, ଯେହେତୁ ସେ କେମିତି ପୁରା ଦଳୀୟ କର୍ମୀମାନଙ୍କ ଭିତରେ ଯାଉଛି, ତାଙ୍କୁ ଠେଲିକି ଯାଉଛି ଏବଂ କେମିତି ଠିକ ଟାଇମରେ ସେ ବନ୍ଧୁକ ବାହାର କରୁଛି ଏବଂ ସିଧାସଳଖ ମାରୁଛି ଅତି ନିକଟରୁ। ନିଶ୍ଚିତ ଭାବରେ ଏହା ଏକ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଏବଂ ଏହି ଷଡ଼ଯନ୍ତ୍ର ଭିତରେ କଣ ରହୁଛି ରହସ୍ୟ।